ଖୋର୍ଦ୍ଧା ବ୍ଲକ ଓ ପୌର ପରିଷଦ କାର୍ଯ୍ୟାଳୟକୁ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଚାନକ ଗସ୍ତ। ସରକାରଙ୍କ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ସଠିକ୍ ଭାବେ ପହଞ୍ଚୁଛି ନା ନାହିଁ, ମୁଖ୍ୟମନ୍ତ୍ରୀଙ୍କ 5ଟି ନିର୍ଦ୍ଦେଶକୁ ସରକାରୀ କର୍ମଚାରୀମାନେ ପାଳନ କରୁଛନ୍ତି ନା ନାହିଁ, ସେସବୁର ଅନୁଧ୍ୟାନ କରିଛନ୍ତି। ଏହାସହ ସେଠାରେ ଜନଶୁଣାଣି କାର୍ଯ୍ୟକ୍ରମରେ ଭାଗ ନେଇ ଲୋକଙ୍କ ଅଭିଯୋଗ ମଧ୍ୟ ଶୁଣିଥିଲେ। ଖୋର୍ଦ୍ଧା ବ୍ଲକର ବିଡିଓ ଅନ୍ୟାନ୍ୟ କର୍ମଚାରୀମାନେ ଡେରିରେ ପହଞ୍ଚିଥିବାରୁ ମନ୍ତ୍ରୀ ସେମାନଙ୍କୁ ତାଗିଦ କରିଥିଲେ।
ଅବ୍ୟବସ୍ଥାରେ ଚାଲିଛି ଖୋର୍ଦ୍ଧା ବ୍ଲକ କାର୍ଯ୍ୟାଳୟ। ଅଧିକାରୀମାନେ ଠିକ୍ ସମୟରେ ଅଫିସ ଆସୁନାହାନ୍ତି। ଆଜି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଅଚାନକ ଗସ୍ତ ବେଳେ ଏହା ପ୍ରମାଣିତ ହୋଇଛି। ଆଜି ଜନଶୁଣାଣି ଥିଲା। ମନ୍ତ୍ରୀ ମହୋଦୟ ବ୍ଲକରେ 10ଟା 10ରେ ହଠାତ୍ ପହଞ୍ଚିବା ପରେ ବ୍ଲକରେ ମାତ୍ର 3 ଜଣ କର୍ମଚାରୀ ଉପସ୍ଥିତ ଥିଲେ। ବିଡିଓଙ୍କ ସମେତ ପ୍ରାୟ 10 ଜଣ କର୍ମଚାରୀ ଏକ ଘଣ୍ଟା ବିଳମ୍ବରେ ପହଞ୍ଚିଥିଲେ, ଯାହାକୁ ନେଇ ମନ୍ତ୍ରୀ ସେମାନଙ୍କ ଉପରେ ଖପ୍ପା ହେବା ସହ ବିଡିଓଙ୍କୁ ତାଗିଦ କରିଥିଲେ। ମନ୍ତ୍ରୀ ଗୋଟି ଗୋଟି କରି ଲୋକଙ୍କ ଅଭିଯୋଗ ମଧ୍ୟ ଶୁଣିଥିଲେ। ମନ୍ତ୍ରୀଙ୍କ ସହିତ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର ଓ ଜିଲ୍ଲା ପରିଷଦ ସଭାପତି ପ୍ରଫୁଲ୍ଲ ଦଳେଇ ମଧ୍ୟ ଉପସ୍ଥିତ ଥିଲେ।
କିନ୍ତୁ ଆମ ଗ୍ରାମରେ ଆମ ଗାଁ ବିକାଶ ଆମ କେନ୍ଦ୍ର ଗୋଟେ କାମ କରିଛୁ ଆମେ, କିନ୍ତୁ ସେଥିରେ ପିସି ନଦେଲେ ଆଜ୍ଞା କିଛି ବିଲ୍ ହେଉନି। ଏଇଟା ହେଉଛି ମୁଖ୍ୟ ପ୍ରୋବ୍ଲେମ୍। ମନ୍ତ୍ରୀଙ୍କୁ ଆମେ ସେଇ କଥା କଲୁ, ଆଜ୍ଞା ପିସି ନଦେଲେ କିଛି ବିଲ୍ ହେଉନି। ମନ୍ତ୍ରୀ କହିଲେ ହଉ ସେ କଥା ଆମେ ବୁଝିବୁ, ତମେ ଯାଆନ୍ତୁ।
ଆମେ ବହୁତ ଟାଇମ୍ ଅପେକ୍ଷା କଲୁ, ପ୍ରାୟ 11ଟା 10 ବେଳକୁ ବିଡ଼ିଓ ଆସି ପହଞ୍ଚିଲେ। ତେଣୁ ଟୋଟାଲ୍ କଥାକୁ ମଧ୍ୟ ଆମେ ଅନୁଧ୍ୟାନ କଲୁ କି ଆଡ଼ମିନିଷ୍ଟ୍ରେସନ୍ ଦୃଷ୍ଟିରୁ ଯେଉଁ ଢିଲା ଚାଲିଛି ତାକୁ କେମିତି ଆମେ ଠିକ୍ ଭାବରେ ଭବିଷ୍ୟତରେ ଚଲେଇବା, ତା ପାଇଁ ଆମେ ପଦକ୍ଷେପ ନେବୁ।
ନାଇଁ, ମନ୍ତ୍ରୀଙ୍କର ପ୍ରୋଗ୍ରାମଟା ସେ ସରପ୍ରାଇଜ୍ ଆସିଥିଲେ, ଆଗରୁ ପ୍ରୋଗ୍ରାମ ନଥିଲା। ତେଣୁ ଆମର ଯେଉଁ ଫିଲ୍ଡ ପ୍ରୋଗ୍ରାମ ଥିଲା, ମୋର ଯେତେବେଳେ ଫିଲ୍ଡ ପ୍ରୋଗ୍ରାମ ଥିଲା, ସେତେବେଳେ ଶୁଣିଲୁ ଯେ ମିନିଷ୍ଟର ଆସିଛନ୍ତି। ତେଣୁ ଆମେ ଫିଲ୍ଡରୁ ବ୍ୟାକ୍ କରିକି ଆସି ମିନିଷ୍ଟରଙ୍କ ସହ ଆଲୋଚନା କଲୁ ଏବଂ ଡାଇରେକ୍ଟର ବି ଥିଲେ, ଡାଇରେକ୍ଟର ସହ ଆଲୋଚନା କଲୁ, ଯାହା କିଛି ପ୍ରୋବ୍ଲେମ୍ ଅସୁବିଧା କିଛି ନାହିଁ।
ବ୍ଲକ ଗସ୍ତ ପରେ ମନ୍ତ୍ରୀ ଖୋର୍ଦ୍ଧା ପୌର ପରିଷଦରେ ପହଞ୍ଚିଥିଲେ। ସେଠାରେ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ସରକାରୀ ତାଲିମରେ ଥିବା ହେତୁ ଅନୁପସ୍ଥିତ ଥିଲେ। ତେବେ ଏସ୍ପି ଅଫିସ ନିକଟରେ ଡମ୍ପିଂ ୱାର୍ଡକୁ ତୁରନ୍ତ ବନ୍ଦ ପାଇଁ ମନ୍ତ୍ରୀ ଫୋନ୍ ଯୋଗେ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କହିବା ସହ ନିଜେ ଡମ୍ପିଂ ୱାର୍ଡ ସ୍ଥାନ ବୁଲି ଦେଖିଥିଲେ। ଖୁବ୍ ଶୀଘ୍ର ଖୋର୍ଦ୍ଧା ଗୁରୁଜଙ୍ଗ ଓ ମୁକୁନ୍ଦ ପ୍ରସାଦ ନିକଟରେ ଦୁଇଟି ଟ୍ରିଟମେଣ୍ଟ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆଜ୍ଞା, ଏ ଯେଉଁ ପରିବେଶ ସୃଷ୍ଟି ହେଉଛି, ଏଠି ଯିବାକୁ ହେଲେ ନାକରେ ଗାମୁଛା ଦେଇ ଯିବାକୁ ପଡ଼େ। ଆମେ ଭାବୁଛୁ ବୋଧେ ଏଇଟା କୌଣସି ନର୍କକୁଣ୍ଡ ଠାରୁ ବୋଧେ କମ୍ ନୁହେଁ। ତେଣୁ ଆର ଯଦି ବିହିତ କାର୍ଯ୍ୟାନୁଷ୍ଠାନ କିଛି ହେବ, ମନ୍ତ୍ରୀ ତ ଆସିଲେ କହିକିରି ଗଲେ।
ଖୋର୍ଦ୍ଧା ସହରକୁ ମଧ୍ୟ ଆବର୍ଜନା ମୁକ୍ତ କରିବା ପାଇଁ ଆମେ ଦୁଇଟି ମାଇକ୍ରୋ କମ୍ପୋଷ୍ଟିଂ ପ୍ଲାଣ୍ଟ କରିବା ପାଇଁ ପଦକ୍ଷେପ ନେଇଛୁ ଏବଂ ମାଇକ୍ରୋ କମ୍ପୋଷ୍ଟିଂ ପ୍ଲାଣ୍ଟ ପାଇଁ ଆଉ ଟେଣ୍ଡର ମଧ୍ୟ କରାଯାଇଛି। ମାଇକ୍ରୋ କମ୍ପୋଷ୍ଟିଂ ପ୍ଲାଣ୍ଟ ଆମର କେଉଁଠି ପ୍ରସ୍ତାବ ରହିଛି? ମୁକୁନ୍ଦ ପ୍ରସାଦରେ ହେବା ପାଇଁ ପ୍ରସ୍ତାବ ରହିଛି।
ବ୍ୟବସ୍ଥାକୁ ସୁଧୁରିବା ପାଇଁ ମନ୍ତ୍ରୀଙ୍କ ଅଚାନକ ଗସ୍ତର ସୁଫଳ ଜନସାଧାରଣ କେବେ ପାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ କ୍ୟାମ୍ପସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।